मुख्यमंत्री से मिलूंगा।
हाँ, मुख्यमंत्री से मिलूंगा।
Good morning everyone, welcome back to my channel. So ଆଜି ହେଉଛି ପୁରୀରେ ଆମର ଥାର୍ଡ଼ ଡେ। ଆଜି ଆମେ ବାହାରିଛୁ, ମାନେ ରିଟର୍ଣ୍ଣ ପଳେଇବୁ। ତ ଟ୍ରେନ୍ ତ ଅଛି ସନ୍ଧ୍ୟାବେଳେ 4ଟା, 5ଟା, 5:30 ବେଳେ ଅଛି ଭୁବନେଶ୍ୱରରୁ। ତ ଆମେ ଏବେ ବସଷ୍ଟାଣ୍ଡ ପହଞ୍ଚି ଯାଇଛୁ, ପୁରୀର ବସଷ୍ଟାଣ୍ଡ। ସେଇଠୁ ଆମେ ଯିବୁ ଏବେ କୋଣାର୍କ। ଆମେ ଜଷ୍ଟ ବସଷ୍ଟାଣ୍ଡରେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଗୋଟେ ବସ୍ ବାହାରୁଥିଲା କୋଣାର୍କ ପାଇଁ। ତ ସିଟ୍ ବି ଆଭେଲେବଲ୍ ଥିଲା, ଆମେ ସେଇଠି ବସିଛୁ। ଏବେ ଯିବୁ କୋଣାର୍କ। ଏଇଟା ଆମେ ପହଞ୍ଚିଲେ ମାଉସୀ ବାଡ଼ି ପାଖାପାଖି, ପୁରୀର ମାଉସୀ ବାଡ଼ି। ଯେଉଁମାନେ ପ୍ରାୟତଃ ସମସ୍ତେ ଦେଖିଥିବେ, ଆଉ କ'ଣ ଦେଖେଇବି? ତ ତଥାପି ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଦେଖିନିଅନ୍ତୁ। ଏ ଯେଉଁଟା ଦେଖାଯାଉଛି ପାଚେରୀ, ସେଇଟା ହେଉଛି ମାଉସୀ ବାଡ଼ିର ପାଚେରୀ। ଆମର ବାରିପଦାରେ ତ ମାଉସୀ ବାଡ଼ି ସମସ୍ତେ ଜାଣିଥିବେ, ଅମ୍ବିକା ମନ୍ଦିର ପାଖରେ ଯେଉଁ ରାଧାମୋହନ ମନ୍ଦିର ସେଇଠି। ଆଉ ଏଇଟା ହେଉଛି ପୁରୀର ମାଉସୀ ବାଡ଼ି। ତ ଆମେ ଚାଲିଲୁ ଏବେ। ରାସ୍ତାରେ ସବୁ ଯାଉଛନ୍ତି, ଯେହେତୁ ଆଜି ସଣ୍ଡେ, ସବୁ ବୋଲବମ୍ ଯିବେ, ସେଥିପାଇଁ ଯାଉଛନ୍ତି ଲୋକମାନେ, ଦେଖିପାରୁଥିବେ। ଆଦିର ବାପା ବି ଯିବେ ବୋଲବମ୍, ବଟ୍ ସିଏ ବୋଧେ ନେକ୍ସଟ ୱିକ୍ଟାରେ ଯିବେ କି କ'ଣ। ତେବେ ତ ଶ୍ରାବଣ ମାସ ମାନେ ସମସ୍ତେ ବୋଲବମ୍ ଯାଉଥିବେ। ଆଉ ତ ଏଇଟା ରାସ୍ତା ଅଧା ଅଧି ପହଞ୍ଚିଲୁଣି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା କୋଣାର୍କ। କୋଣାର୍କର ଏଇଟା ବିଚ୍ ଦେଖନ୍ତୁ, ସି ବିଚ୍। ମାନେ ଏଇଟା ଚନ୍ଦ୍ରଭାଗା ଯେଉଁ ସି ବିଚ୍ ପାଖକୁ ପହଞ୍ଚିନୁ, ଏଇଟା ସମୁଦ୍ରଟା ତ ରୋଡ଼ ସାଇଡ଼୍ରେ ଜାଣିଛନ୍ତି ପୁରା ଥାଏ। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ଚନ୍ଦ୍ରଭାଗା। ପହଞ୍ଚି ବି ଗଲୁ। ଏବେ ବସ୍ରୁ ଓହ୍ଲେଇବୁ। ଓହ୍ଲେଇଲା ପରେ ନେକ୍ସଟ ଆମେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ଆପଣ ଏ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖନ୍ତୁ, ଜାଣିବେ। ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ତ କରିବେ ହିଁ କରିବେ। ଭିଡ଼ିଓକୁ ଯଦି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତାହେଲେ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ସବସ୍କ୍ରାଇବ୍ କରିକି ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ କହିବେ ବି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ତାହେଲେ ମୋର ଟିକେ ସବସ୍କ୍ରାଇବର୍ ବଢ଼ିବେ, ଭିଉଅର୍ସ ବଢ଼ିବେ। ତ ଚାଲନ୍ତୁ, ମୋ ଭିଡ଼ିଓଟା ଏନ୍ଜୟ କରନ୍ତୁ।
ତ ଆମେ ଏବେ ଜଷ୍ଟ କୋଣାର୍କରେ ଓହ୍ଲେଇଲୁ, ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ, କାହିଁକିନା ସକାଳୁ କିଛି ବ୍ରେକଫାଷ୍ଟ କରିନୁ। ବ୍ରେକଫାଷ୍ଟ କରିବୁ ସେଇଠି, ଆଉ ସେଇଠି ଆମ ଲଗେଜ୍ ବି ସବୁ ରଖିଦେବୁ। ତାପରେ ବୁଲାବୁଲି କରିକି ଗଲାବେଳେ ସେଠୁ ଲଗେଜ୍ ନେଇକି ଯିବୁ। ଆଉ ଚିକି ଖାଉଛନ୍ତି ସିଙ୍ଗଡ଼ା ଆଉ ବରା, ଆଦି ପୁରୀ, ଆଦିର ବାପା ବି ପୁରୀ, ଆଉ ଆମେ ସମସ୍ତେ ଦୋସା। ନେଇଯିବା। ଆମର ବ୍ରେକଫାଷ୍ଟ ବି ସରିଗଲା, ବାହାରି ଆସିଲା ବି ହୋଟେଲରୁ, କିନ୍ତୁ ବର୍ଷା ଟିକେ ଟିକେ ପକଉଛି। ଯିବା ଏବେ କୋଣାର୍କ ମନ୍ଦିର। ହଁ, କୋଣାର୍କ ମନ୍ଦିର ଯିବୁ, ତାପରେ ଟିକେ ଚନ୍ଦ୍ରଭାଗା ସି ବିଚ୍ ବୁଲିକି ତାପରେ ପୁଣି ଯିବୁ ଭୁବନେଶ୍ୱର। ଆଉ
भुवनेश्वर जा रहे हैं हम। कल मुख्यमंत्री से मिलूंगा।
हाँ, मुख्यमंत्री से मिलूंगा।
हाँ, मुझे मुख्यमंत्री से मिलना है।
ଆଦି ଭୁବନେଶ୍ୱରରେ ପୁରା ଆମ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦେଖା କରିବ। ତ ଠିକ୍ ଅଛି, ବର୍ଷା ଟିକେ ଟିକେ ପକଉଛି, ଦେଖିବା କ'ଣ କରିବା। ଛତା ତ ଆଣିଛି ଯେ, କିନ୍ତୁ ଯିବା ନା ବର୍ଷା ଛାଡ଼ିଲେ ଟିକେ ପରେ ଯିବା, ଦେଖିବା ସେଇଟା। ଦୋକାନ ବଜାର ସବୁ ଗୁଡ଼ାକ ଖୋଲିନି ଏବେ ପର୍ଯ୍ୟନ୍ତ, ବନ୍ଦ ଅଛି, କାହିଁକିନା ବହୁତ ସକାଳ ହେଇଛି। ସକାଳ କେତେ ଟାଇମ୍ ହେଲା ଦେଖ ନା, 9:16 ହେଇଛି ବୋଧେ। ଆଉ ଟିକେ ଲେଟ୍ ହେଲେ ଯାଇକି ସବୁ ଦୋକାନ ଖୋଲିବ କି କ'ଣ। ତ ଚାଲନ୍ତୁ, ଚାଲି ଚାଲି ତ ଯାଉଛେ କୋଣାର୍କ ମନ୍ଦିର ପର୍ଯ୍ୟନ୍ତ। ପହଞ୍ଚିଲେ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ବହୁତ ଆଡ଼େ ଦୋକାନ ପୁରା। ନା, ଏଇଟା ଏତେ କ'ଣ ପାଇଁ ଟେଣ୍ଟ ସବୁ ଦୋକାନ। କୋଣାର୍କ ସନ୍ ଟେମ୍ପଲ୍।
ଏଇଟା ହେଉଛି ଆମ ଟିକଟ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ହେଉଛି ପ୍ରବଳ ମାତ୍ରାରେ, ପ୍ରବଳ ମାତ୍ରା ନାହିଁ, ବର୍ଷା ହେଉଛି ବହୁତ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ପୁରା ଉପରକୁ ଯିବା ପାଇଁ ଦଉନାହାନ୍ତି, ଏଇଠି ଅଧା ପର୍ଯ୍ୟନ୍ତ ଯାହା ଯିବେ, କାହିଁକିନା ମନ୍ଦିର ଭାଙ୍ଗି ଯାଉଛି, ତାର କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ବୋଧେ। ତ ଏଇଭଳିଆ କିଛି କୋଣାର୍କର ନଜାରା। ବର୍ତ୍ତମାନ ବହୁତ ବର୍ଷା ହେଉଛି, ବର୍ଷାରେ ଭିଜି ଭିଜି ଆମେ ସବୁ ବୁଲୁଛୁ ଆଉ ଭିଡ଼ିଓ ବି କରୁଛୁ। ଏ ମୋର ହେଲ୍ପର ଛତା ଧରିକି ଛିଡ଼ା ହେଇଛନ୍ତି। ଏଇଭଳିଆ କିଛି। ଆଦି, ज़्यादा बारिश में मत भिगो, आ जाओ।
କୋଣାର୍କର ମାନେ ଏକ୍ଜିଟ୍ ଗେଟ୍ ବାଟେ ଏଇଟା ଗୋଟେ ନବଗ୍ରହ ମନ୍ଦିରଟା, କିନ୍ତୁ ଏଠି ନନାମାନେ ଏତେ ଇରିଟେଟ୍ କରୁଛନ୍ତି ଲୋକମାନଙ୍କୁ, ଆଉ କହିବା ନାହିଁ। ଦେଖିକି ବହୁତ ବିରକ୍ତି ଲାଗିଲା।
ତ କୋଣାର୍କରୁ ଆମେ ଏବେ ବାହାରି ଆସିଛୁ। କୋଣାର୍କର ଏକ୍ଜିଟ୍ ଗେଟ୍ ବାଟେ ଗୋଟେ ସେଠି ନବଗ୍ରହ ମନ୍ଦିର ଥିଲା, ସେଠି ବି ସମସ୍ତେ ପୂଜା କରୁଥିଲେ। ତାପରେ ଆମେ ସେଠି ଟିକେ ଲେମନ୍ ଟି ପିଇଲୁ। ତାପରେ ଏବେ ଚାଲିଲୁ ପୁଣି। ଏବେ ଯିବା ଭୁବନେଶ୍ୱର ଯିବା। ଆଉ ଯଦି ଏଇଠି କିଛି କିଣାକିଣି ଦେଖିବା, ଦୋକାନ ଯଦି କିଛି ପସନ୍ଦ ଆସିବ ତ କିଣିବା, ନହେଲେ ସିଧା ଭୁବନେଶ୍ୱର ଯିବା। ଜାମୁକୋଳି 20 ଟଙ୍କା କିଲୋ, କିଲୋ 20 ଟଙ୍କା ନା?
ନାଇଁ, 20 ଟଙ୍କା ଡବା।
ହଁ, ଡବା 20 ଟଙ୍କା। ଆଚ୍ଛା, ଏଇ ଗୋଟେ ଡବାକୁ 20 ଟଙ୍କା।
ନା, ଆଉ ଦିଅ, ଆଉ 20 ଟଙ୍କା ଦିଅ। ଡାଇବେଟିସ୍ ତୁମର, ସେ ଖାଇବା କଥା ତ।
ଡାଇବେଟିସ୍ ଇଏ ଭଲ।
ଆଜିରେ ଦିଅ, ଆମେ ନେଲେ ଦିଥର।
ଆଉ କଣ ଧରିକି ଯିବି। କୋଣାର୍କରୁ ଭୁବନେଶ୍ୱର ଏବେ ଯାଉଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ବସ୍ରେ ଟ୍ରାଭେଲ୍ କରୁଛୁ। ଏଇଟା ହେଉଛି ମୋ ବସ୍। ମୋ ବସ୍ର ମୁଁ ଦେଖେଇ ଦେଉଛି ଭିତରଟା କେତେ ସୁନ୍ଦର। ଏଇଟା ଲେଡ଼ିଜ୍ ମାନଙ୍କର ଜାଗା। ଏଇଟା ସାମ୍ନାରେ ବସିଛନ୍ତି ମା ଆଉ ଚିକି, ଆଉ ଏଇଠି ମୁଁ ବସିଛନ୍ତି। ତାପରେ ପଛପଟେ ସେଠି ଜେଣ୍ଟସ୍ ମାନଙ୍କର ଆଦି, ତା ବାପା ଏମାନେ ସବୁ ବସିଛନ୍ତି। ଆଉ ଏଠି ଛିଡ଼ା ହେବା ପାଇଁ ଧରିକି ସବୁ ଅଛି ଏଗୁଡ଼ାକ। ବଢ଼ିଆ ବସ୍ଟା, ପୁରା ଚକାଚକ, ବହୁତ ସ୍ପେସିୟସ୍ ବସ୍ଟା ମାନେ। ସୋ ଆମେ ଏବେ ପହଞ୍ଚିଗଲୁ ରେଲୱେ ଷ୍ଟେସନ୍। ଏଇଟା ମୋ ବସ୍, ଏତିକି ସବୁ ଏଇଠି ଛିଡ଼ା ହେଇଛି। ବହୁତ ଭଲ ସୁବିଧା ଏଇଟା ଗୋଟେ, ମାନେ ନର୍ମାଲ ଲୋକମାନଙ୍କ ପାଇଁ, ଯେଉଁମାନେ କି ଆସିବେ ସେମାନଙ୍କ ପାଇଁ ବହୁତ ଏଇଟା ହେଲ୍ପଫୁଲ୍ ତାମାନେ ଏଇ ଟ୍ରାନ୍ସପୋର୍ଟେସନଟା। ତ ଏବେ ଯିବା, ଷ୍ଟେସନ ଯିବା। ତାପରେ ଟ୍ରେନ୍ ତ ଏବେ ନାହିଁ, ଟିକେ ଲେଟ୍ରେ ଅଛି, କିନ୍ତୁ ଆମେ ଖିଆପିଆ ବି କରିନୁ, ଖିଆପିଆ କରିବୁ, ବହୁତ ସାରା କାମ ଅଛି ଆଉ। ସୋ ଆମେ ଏବେ ଜଷ୍ଟ ଖାଇଦେଲୁ ଲଞ୍ଚ। ସେଇଠି ବସ୍ରୁ ଓହ୍ଲେଇଲା ପରେ ଗୋଟେ ରେଷ୍ଟୁରାଣ୍ଟ ଯାଇକି ସେଇଠି ଲଞ୍ଚ କଲୁ। ତାପରେ ଏବେ ଷ୍ଟେସନ୍ ଆସିଛୁ, ଷ୍ଟେସନ୍ ପହଞ୍ଚିଗଲୁ, ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଏଇଠୁ ଟ୍ରେନ୍ ଅଛି ଆମ ବାରିପଦାକୁ ଯାଏ, ତ 5ଟା ବେଳେ ବୋଧେ, 5ଟା ପାଖାପାଖି ବୋଧେ। ତ ସେଇଥିପାଇଁ ଇଏ ଫଟୋ ଉଠେଇବେ ବୋଲି ଛିଡ଼ା ହେଇଗଲେ। ମୁଁ ଆଗ ତାଙ୍କ ଫଟୋ ଉଠେଇ ସାରେ, ତାପରେ କହୁଛି।
ଫଟୋ ଉଠେଇଦେଲି ତାଙ୍କର ଆଦିର ବ୍ୟାଗ୍କୁ ଧରିକି। ଏଇ ବ୍ୟାଗ୍ଟା ଆକ୍ଚୁଆଲି କାକୁଜି ଆଦିକୁ ଦେଇଥିଲେ, ତାମାନେ ଛୋଟ ବ୍ୟାଗ୍ଟା ଗୋଟେ ଟ୍ରଲିଟା। କହିଲେ ନେ ଏଇଟା ତୋର, ଯୁଆଡ଼େ ଯିବୁ ନେଇକି ଯିବୁ, ତାକୁ କହିଥିଲେ। ତ ସେଇଦିନ ପାଖରୁ ୟୁଜ୍ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ ହେଲା। ଆମେ କରୋନା ପାଇଁ ତ କୁଆଡ଼େ ଘରୁ ସେମିତି ବାହାରିବାର ହେଉନଥିଲା। ତ ଯାହା ବି ହଉ, ଏବେ ପହଞ୍ଚିଗଲେ। ମୁଁ ଆଗ ପହଞ୍ଚି ମାନେ ଭିତରକୁ ଯାଇସାରେ, ତାପରେ କେତେବେଳେ ଟ୍ରେନ୍ ଆସିବ। ଟ୍ରେନ୍ ଯେମିତି କହିଲି 5ଟା ସମଥିଙ୍ଗରେ ଅଛି ବୋଧେ, 5ଟା ପାଖାପାଖିରେ ଟ୍ରେନ୍ ଅଛି। ବାରିପଦାରେ ପହଞ୍ଚେ 10:30 ପାଖାପାଖି, ସେଇ ଟ୍ରେନ୍ଟାରେ ଯିବୁ ଆମେ।
ଆମେ ଏବେ ମାନେ ବସିଯାଇଛୁ ଟ୍ରେନ୍ରେ। ଟ୍ରେନ୍ ପୁରା ଟାଇମ୍ରେ ଥିଲା, ପହଞ୍ଚି ଯାଇଥିଲା 5ଟା 5 ପାଖାପାଖି ଷ୍ଟେସନରେ। କିନ୍ତୁ ତା'ର ଟ୍ରେନ୍ ଛାଡ଼ିବା ଟାଇମ୍ ଯେହେତୁ 5:30, 5:30 ପର୍ଯ୍ୟନ୍ତ ସେଇଠି ଟ୍ରେନ୍ରେ ବସିକି ରହିବା ପାଇଁ ପଡ଼ିଲା। ତ ଏବେ ଟ୍ରେନ୍ ଛାଡ଼ି ସାରିଲାଣି ଷ୍ଟେସନ୍। ଆମେ ପହଞ୍ଚିବା ବାରିପଦାରେ ରାତି 10ଟା ପରେ ପରେ, 10ଟାରୁ 10:30 ଭିତରେ ପହଞ୍ଚେ। ତ ଏଇଭଳିଆ ରାସ୍ତାରେ ଆଉ କ'ଣ ଏନ୍ଜୟ କରି କରି ଯିବୁ, ମୋବାଇଲ ଟିପି ଟିପି ଯିବୁ। ଆଉ କ'ଣ ରାସ୍ତାରେ ସେମିତି ଦେଖେଇବା ଭଳିଆ ତ କିଛି ନାହିଁ। ଏଇଟା ବୋଧେ ମହାନଦୀ ପୋଲ, ଆପଣମାନେ ଦେଖନ୍ତୁ। ଆଉ କ'ଣ, ଆଦି ତ ତା ବାପା ସହିତ ଏନ୍ଜୟ କରୁଛି। ଏବେ ଆମେ ବାରିପଦା ପହଞ୍ଚା ପହଞ୍ଚି ହେଇଗଲୁଣି, ତାମାନେ ଏଇ ଭିଡ଼ିଓ କ୍ଲିପ୍ଟା ଯେଉଁ ଦେଖୁଛନ୍ତି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye, take care, good night. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।